ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭବନରେ ଭେଟିବା ପରେ ଆଜି ଫେରି ଆସିଛନ୍ତି 12 ବିଧାୟକ। 25 ଜଣ ବିଧାୟକ ଓ ବିଧାୟିକା ରାଷ୍ଟ୍ରପତିଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ। ଆଜି ଫେରିବା ପରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସେମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ଆତିଥ୍ୟରେ ସମସ୍ତେ ଖୁସି ଥିବା କହିଛନ୍ତି। ବ୍ୟକ୍ତିଗତ ଭାବେ ମହାମହିମ ରାଷ୍ଟ୍ରପତି ସମସ୍ତଙ୍କ କଥା ବୁଝିଥିବାରୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସୁଯୋଗ ମିଳିଲେ ଆଉଥରେ ରାଷ୍ଟ୍ରପତି ଭବନ ଯିବାର ଇଚ୍ଛା ଥିବା ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।